ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ପରଲୋକ। 88 ବର୍ଷ ବୟସରେ ଆଖି ବୁଜିଲେ ଫର୍ଣ୍ଣାଣ୍ଡିସ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ଶହୀଦ ସପ୍ତାହ ପାଳନ ବେଳେ ମାଓ ହିଂସା। ମାଲକାନଗିରି ମୁଣ୍ଡାଗୁଡ଼ାରେ ଯାତ୍ରୀଙ୍କୁ ଓହ୍ଲାଇ ଜାଳିଦେଲେ ବସ୍। ନୂଆପଡ଼ା ସରକାରୀ ବସ୍କୁ ଅଟକାଇ ଲଗାଇଲେ ପୋଷ୍ଟର। ସେପଟେ ଝାଡ଼ଖଣ୍ଡ ସୀମାନ୍ତରେ ପୋଲିସ ଗୁଳିରେ 5 ନକ୍ସଲ ନିହତ। ମଧ୍ୟପ୍ରଦେଶ ଉଜ୍ଜୟିନୀ ରାମଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ କାର୍ ମଧ୍ୟରେ ଧକ୍କା ହୋଇ 12 ଜଣଙ୍କ ମୃତ୍ୟୁ। ଗୁରୁତର ଆହତ ଇନ୍ଦୋର ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀରରେ ଖବରକାଗଜ କର୍ମଚାରୀଙ୍କୁ ହତ୍ୟା। ରାତିରେ ଡ୍ୟୁଟି ସାରି ଘରକୁ ଫେରିବା ବେଳେ ହତ୍ୟା କଲେ ଦୁର୍ବୃତ୍ତ। ପୋଲିସର ଛାନଭିନ ଜାରି, 3 ଅଟକ। ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା। କଟକ ସାଲେପୁରରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। 3ରେ ପୁରୀ କାର୍ଯ୍ୟକ୍ରମ। ଉତ୍ସାହିତ ବିଜେପି ଶିବିର। ସତ୍ୟଭାମାପୁରରେ ମଧୁବାବୁଙ୍କୁ ଜଣାଇବେ ଶ୍ରଦ୍ଧାଞ୍ଜଳି। ଏବଂ ଆଜି ବି କୋହଲା ରହିବ ପାଗ। ଆଗକୁ ଦିନରେ ବଢ଼ିବ ତାତି, ରାତିରେ ଖସିବ ପାରଦ। ପାଣିପାଗ ବିଭାଗର ଅନୁମାନ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା।